ହ୍ୟାଲୋ ଏଭ୍ରିୱାନ୍, ଛୁଆମାନେ, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶିଖ୍ମା। ତମେ ଦେୟାର ବୋଲି ଶବ୍ଦଟେ ଶୁଣିଛ ତ? ଯେତେବେଳେ ମୁଇଁ ଛୁଆଙ୍କୁ ଡିକ୍ଟେସନ୍ ଡାକ୍ସି, ସେତେବେଳେ ନିକେ ଛୁଆମାନେ କନଫ୍ୟୁଜ୍ ହେଇସନ୍, ଯେନ୍ମାନେ ବୁଝି ନାଇଁ ପାରନ୍ ଆକ୍ଚୁଆଲି ଇଂଲିଶକେ। ତ I thought to clarify about it. ତିନିଟା ଦେୟାର ଅଛି ଦେଖ, ଆର୍ ସେମାନଙ୍କର ମିନିଂ ବି ଅଲଗା ଅଲଗା ଅଛି। ତ ସମସ୍ତେ ଜ୍ୟାଦାତର ଯେନ୍ ଛୁଆମାନେ ନାଇଁ ବୁଝିପାରନ୍, ତାଙ୍କର ଲାଗି ଏଇଟା ବହୁତ ଡିଫିକଲ୍ଟ ଅଛି। ଦେଖ, THEY they, ARE ଆର୍, ଇଟାକେ ବି ଆମେ ଦେ ଆର୍ ବୋଲସୁଁ। ଇନେ ଦେ ଅର୍ଥ ହେଲା ସେମାନେ, ଆର୍ ମାନେ ଅଟନ୍ତି, ଦେ ଆର୍ ସେମାନେ ଅଟନ୍ତି। ଆଉ ଗୋଟେ ଅଛି THERE there. ଇ ଦେୟର ଅର୍ଥ ହଉଛେ ସେଠାରେ। Here opposite there, there opposite here. Here ମାନେ ଏଠାରେ, ଦେୟର ମାନେ ସେଠାରେ। ଏଇଟା ଗୋଟେ ଗଲା। ଆଉ ଗୋଟେ ଅଛି THEIR, there. ଇଟାର ଅର୍ଥ ହଉଛେ ସେମାନଙ୍କର, ହେଲା। ତ ଇନେ ତିନିଟାକେ ଆମେ ଯେତେବେଳେ ପ୍ରୋନାଉନ୍ସ କରୁଛୁ, ଉଚ୍ଚାରଣ କରୁଛୁ, ସେମ୍ ସେମ୍ ବାଗି ଲାଗୁଛେ, ଶୁଭୁଛେ, ତ କନଫ୍ୟୁଜନ୍ ହେଇଯିବା। ମିନିଂ ତ ପୁରା ଅଲଗା ଅଛି ନା। ତୁମେ ଦେୟର ବୋଲିଲେ ଯେନ୍ ଦେୟରକେ ବି ଲେଖିଦେବ ବୋଲେ ହେବା କେ ନାଇଁ ହୁଏ। ତ ଦେଖ, ମୁଇଁ କିଛି ସେଣ୍ଟେନ୍ସ ଫ୍ରେମ୍ କରିଦେଉଛେ ଏଇ ଦେୟର, ତିନିଟା ଭିନ୍ନ ଭିନ୍ନ ପ୍ରକାର ଦେୟରକେ ଲଗେଇକିନା, ତାପରେ you will able to understand. They are living in America. THEY they, ARE are, ଏଇଟା ୟୁଜ୍ କଲି। They are living in America. ସେମାନେ ଆମେରିକାରେ ବସବାସ କରୁଛନ୍ତି। They are my friends. ସେମାନେ ମୋର ବନ୍ଧୁ ଅଟନ୍ତି। They are my relatives. ସେମାନେ ମୋର ରିଲେଟିଭ୍ସ ବା ସମ୍ପର୍କୀୟ ଅଟନ୍ତି। They are good singers. ସେମାନେ ଭଲ ଗାୟକ ଅଟନ୍ତି। ଏବେ ବୁଝିଲ ଦେ ଆର୍ ବେଲେ କାଣା? ସେମାନେ ଅଟନ୍ତି। ଏଇଟା ସରିଲା। ଆଉ ଏବେ କହମି THEIR, there ମାନେ ସେମାନଙ୍କର। That is their problem, let them to solve it. ତାହା ସେମାନଙ୍କର ସମସ୍ୟା, ତାଙ୍କୁ ତାହା ସମାଧାନ କରିବାକୁ ଦିଅ। That is their building. ତାହା ସେମାନଙ୍କର building. That is their school. ତାହା ସେମାନଙ୍କର school. That is not their house. ତାହା ସେମାନଙ୍କର ଘର ନୁହେଁ। ଏବେ ବୁଝିଲ, THEIR ସେମାନଙ୍କର ଲଗେଇକିନା ସେଣ୍ଟେନ୍ସ ଫ୍ରେମ୍ କରିଦେଲି। ଏବେ ଆମେ ଶିଖ୍ମା THERE there, ଯେନ୍ଟାକି here opposite ହେସି, ହେଲା। There are some people talking with each other. ସେଠାରେ କିଛି ଲୋକ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। There is a pond nearby my school. ସେଠାରେ ଗୋଟିଏ ପୋଖରୀ ଅଛି ମୋ ସ୍କୁଲ ନିକଟରେ। ବା ତୁମେ ଏଇଟାକେ ପ୍ରପରଲି କହିପାର, ମୋ ସ୍କୁଲ ନିକଟରେ ସେଠାରେ ଗୋଟିଏ ପୋଖରୀ ଅଛି। There is a temple nearby my house. ସେଠାରେ ମୋ ଘର ନିକଟରେ ଗୋଟିଏ ମନ୍ଦିର ଅଛି। There is a big market. ସେଠାରେ ଗୋଟିଏ ବଡ଼ ବଜାର ଅଛି। There is a big cinema hall. ସେଠାରେ ଗୋଟିଏ ବଡ଼ ସିନେମା ହଲ୍ ଅଛି। There are some teachers teaching a different language. ସେଠାରେ କିଛି ଶିକ୍ଷକ ଗୋଟିଏ ଭିନ୍ନ ଭାଷା ପଢ଼ଉଛନ୍ତି। ଏବେ ବୁଝିଲ the differences between THEY they, ARER there, they are and THERE their and THEIR their. I hope now you understood and later you will able to use them and frame sentences. Whenever you are learning English, you have to do all the exercises. If you are framing sentences, you have to frame so many types of sentences and you have to read them properly. If you are reading something every day, it will help you to understand and remember, and it will help you to speak easily, isn't it? Will you do this? I hope you must do.